ମୁଁ ତ ତାଙ୍କ ସାଙ୍ଗରେ ଅଛି, ରହିବି। ଆଉ ସିଏ ଯେଉଁ ତାଙ୍କର ନିର୍ବାଚିତ ପ୍ରତିନିଧି ହେଇକି ଯେଉଁ କାମ କରୁଥିଲେ ବିଧାନସଭାରେ, ସିଏ ତ ଆଉ ନିର୍ବାଚିତ ଅଂଶଗ୍ରହଣ କରିବେନି, କିନ୍ତୁ ଲୋକମାନଙ୍କ ସେବାରେ ରହିବେ, କଂଗ୍ରେସ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମରେ ରହିବେ ଏବଂ କଂଗ୍ରେସ ଲୋକଙ୍କୁ କଂଗ୍ରେସ କାର୍ଯ୍ୟକ୍ରମରେ ଉତ୍ସାହିତ କରିବେ।
କାଲି ଯୋଉ ବିଦାୟ ହେଲା, ଆପଣଙ୍କୁ କେମିତି ଲାଗିଲା?
ହଁ। କାଲି ତ ଦୁଃଖ ଲାଗିବ, କିନ୍ତୁ ସିଏ ତାଙ୍କର ସାନ ପୁଅକୁ ସେଠି ଜଟଣୀରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଲେ, ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ କି ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ ଯୁବକର୍ମୀମାନେ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ପୁଅକୁ ପ୍ରତିନିଧିତ୍ୱ କରାଇଲେ। ହଁ, ଦେଖିବାକୁ ମିଳିବନି କାହିଁ? ଦେଖିବାକୁ ମିଳିବ। ସିଏ ସଦାବେଳେ ପଲିଟିକ୍ସରେ ନିଜକୁ ସାମିଲ କରିବେ, ସେବା, ଲୋକଙ୍କ ସେବାରେ ସେ ନିଜକୁ ରହିବେ। ମେଡ଼ିକାଲ କରୁଛନ୍ତି, 6 ନମ୍ବର ଏଇ କ୍ୟାପିଟାଲ ମେଡ଼ିକାଲ, ସମ୍ ହସ୍ପିଟାଲ, ଏମ୍ସରେ ଯେମିତି ସେବା କରୁଛନ୍ତି ଲୋକମାନଙ୍କର, ସେ ତେଣୁ ଯାଏ, ସେ ସେମିତି ସେବା କରିବେ। ଯେଉଁଠି ଯାହାର ଅସୁବିଧା ହୁଏ ଯାଇକି ପହଞ୍ଚୁଛନ୍ତି, ସେମିତି କରିବେ। ତାଙ୍କ ସାଙ୍ଗରେ ମୁଁ ଅଛି। ନାଇଁ, ତାଙ୍କର ସିନା ସେ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ଥିଲେ, ବର୍ତ୍ତମାନ ସେ ବାହାରକୁ ଚାଲି ଆସିଲେ। ବାହାରକୁ ଚାଲି ଆସିଲେ ଅଲଗା ଲୋକମାନଙ୍କର, ଅଲଗା ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ପାଇବେ ଏବଂ ତାଠୁ ଅଧିକ ପପୁଲାରିଟି ତାଙ୍କର ଆହୁରି ବଢ଼ିବ। ଏବଂ ତାଙ୍କୁ ତ ଓଡ଼ିଶା ସାରା ସମସ୍ତେ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଡାକୁଛନ୍ତି। ଆଜି ତିନିଟା କାର୍ଯ୍ୟକ୍ରମ ମୋ ମାଧ୍ୟମରେ ଅଛି କରିବା ପାଇଁ କି ଆମେ ଯାଇକି ପହଞ୍ଚିବୁ। ତେଣୁ ଆଉ ଅଧିକ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳିବ।
ଆପଣ ଖୁସି ଅଛନ୍ତି ନା ଉତ୍ସାହିତ?
ମୁଁ ପୁରା ମୁଁ ଖୁସି ଏବଂ ଉତ୍ସାହିତ, ପୁରା ଉତ୍ସାହିତ।
ଆପଣ
କାରଣ ତାଙ୍କ ବିଧାନସଭା ଭିତରେ ସେ ସମୟ କିଛି ପଳେଇ ଯାଉଥିଲା। ବିଧାନସଭା ସେସନ୍ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ତାଙ୍କ ସେବା ପଳେଇ ଯାଉଥିଲା, ସେମାନେ ଇଆଡ଼େ ସେବା ଦେଇପାରୁନଥିଲେ ଜନସାଧାରଣ। ତେଣୁ ବର୍ତ୍ତମାନ ସୁଯୋଗ ପାଇବେ, ସମୟ ମିଳିବ ଏବଂ ଅନ୍ୟମାନଙ୍କ ସେବା କରିବେ।
ଆଉ ସୁର ଭାଇଙ୍କର କଣ ମଙ୍ଗଳ?
ମଙ୍ଗଳ କାମନା, ସେ ତାଙ୍କର ପୁଅ ଦୁଇଟାକୁ ଏଷ୍ଟାବ୍ଲିଶମେଣ୍ଟ କରନ୍ତୁ ପଲିଟିକ୍ସରେ ଏବଂ ତାଙ୍କର ଯେଉଁ ଆଉ ଲବଣଗିରିରେ ଯେଉଁ ଜଗନ୍ନାଥ ମନ୍ଦିରଟା ଅଛି, ସେଇଟା ତାଙ୍କ ଶେଷ କାର୍ଯ୍ୟକ୍ରମ ସରିଗଲେ ତାଙ୍କର ଆତ୍ମ ମାନେ କାର୍ଯ୍ୟକ୍ରମ ଶେଷ। ଆଉ ନିଦ କାହିଁକି ହେବନି? ସେ ତ ଖାଇଲେ, ଖାଇଲା ମାତ୍ରେ ଶୋଇଲେ, ଆଉ ତାଙ୍କର ନିଦ କ'ଣ? ସେ ଗୋଟିଏ ଲୋକ ତୁମେ ଇଏ ସେ ଖାଇଦେବେ 10ଟା ରାତିରେ, ତାପରେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ନ୍ତି। ତାଙ୍କର ଆଉ ନିଦ କେତେବେଳେ ଅସୁବିଧା ହୁଏନି, କାରଣ ଦିନ ସାରା ପରିଶ୍ରମ କରନ୍ତି, ତାଙ୍କୁ କିଛି ଅସୁବିଧା ହେଉନି ଶୋଇବାଟା।